ପିବି ଓଡ଼ିଆ ଟ୍ୟୁଟୋରିଆଲରେ ସମସ୍ତଙ୍କୁ ସ୍ୱାଗତ। ଚାଲ ଏବେ ଦେଖିବା ଆମେ ମିକ୍ସଚରର ପାର୍ଟ 3, ଯେନ୍ଟାକି ଆମେ ଆଗରୁ ମିକ୍ସଚର ଦୁଇଟା ପାର୍ଟ ପଢ଼ି ସାରିଛେ ଏବଂ ମ୍ୟାଥର ଆଗରୁ ଏଇଟା ହେଉଛି ମ୍ୟାଥର 8 ନମ୍ବର କ୍ଲାସ୍। ଏହା ଏତାର ଆଗରୁ 7ଟା କ୍ଲାସ୍ ଆମେ ଅଲରେଡ଼ି ପଢ଼ି ସାରିଛେ। OSSSC ତଥା ଓଡ଼ିଶାର ସବୁ ପ୍ରକାର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ମେନଲି OSSSCର ବାହାରିଥିବା ଗ୍ରୁପ୍ ସି ପୋଷ୍ଟ, ଯେନ୍ଟାକି ARA, ଏମିନ୍, ଫରେଷ୍ଟ ଗାର୍ଡ଼ ଏସବୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓଟିକୁ ରେଗୁଲାର ହିସାବରେ ଦେଖୁଥାଅ। ତାହେଲେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହେଇଗଲା ଫାର୍ଷ୍ଟ କ୍ୱେଶ୍ଚନ୍। ଏନେ ଦେଇଛେ ମିକ୍ସଚର। ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆମର ପାର୍ଟ 3ର। ଏନେ ଦେଲା ଦେଖ, a jar is full of mixture A and B as 3:4 respectively. 21 liter mixture is replaced by mixture A and the ratio becomes 4:3. Then find the quantity of mixture B initially in jar. ଏନେ ଦେଇଛେ ଦେଖ, ଗୋଟିଏ ମିଶ୍ରଣ ଅଛି, ମିଶ୍ରଣ ଭର୍ତ୍ତି ଜାର୍ରେ ଏ ଓ ବିର ଅନୁପାତ ହେଲା 3:4। ସେଥିରେ 21 ଲିଟର ମିଶ୍ରଣ କାଢ଼ିକି ଏନେ କାଁ କରାହେଇছে? 21 ଲିଟର ମିଶ୍ରଣ କାଢ଼ି ଦିଆଗଲା ଏବଂ ସମାନ ପରିମାଣ ବିଶିଷ୍ଟ ଏ ମିଶ୍ରଣ ମିଶାଇବାରୁ ଏ ଓ ବିର ଅନୁପାତ କେତେ ହେଇଗଲା? 4:3 ହେଇଗଲା। ତାହେଲେ ଜାର୍ରେ ମିଶ୍ରଣ ବି ପ୍ରଥମେ କେତେ ଥିଲା ଆମକୁ ବାହାର କରାଯାଇଛି। ଏ ଦେଖ, ଗୋଟେ ମିଶ୍ରଣଟେ ଅଛି, ଯେନ୍ଟାକି ହେଉଛି ଆମର ଏ ଓ ବିର ମିଶ୍ରଣ। ଦେଖ, ଏଇ ମିଶ୍ରଣ କେନ୍ ହିସାବରେ ଅଛି। ଦେଖ, ଏନେ ଏ ଓ ବିର ମିଶ୍ରଣ ଅଛି। ଏଇଟା ହେଲା ଏ ମିଶ୍ରଣ ଆଉ ବି, ତା ଅନୁପାତ କେନ୍ ହିସାବରେ ଅଛି? ଅନୁପାତଟା ଅଛି ପ୍ରଥମେ 3:4ରେ ଅଛି। ତାପରେ କାଁ କରାଯାଇଛି? 21 ଲିଟର ମିଶ୍ରଣ କାଢ଼ି ଦିଆଯାଇଛି ଆଉ ସେଥିରେ କାଁ କରାଯାଇଛି? ଆମ ଯେତେ କଢ଼ା ହେଇଛି ସେତେ ସମାନ ପରିମାଣ ବିଶିଷ୍ଟ ଏ ମିଶ୍ରଣ ଭରା ହେଇଛି। ହେଲେ ଭରିଲା ପରେ ନୂଆ ଅନୁପାତଟା କେତେ ହେଇଗଲା? ନୂଆ ଅନୁପାତଟା ହେଇଗଲା 4:3 ହେଇଗଲା। ତାହେଲେ ଆମକୁ ମିଶ୍ରଣ ବି ପ୍ରଥମେ କେତେ ଥିଲା ଆମକୁ ବାହାର କରାଯାଇଛି। ବିର ପରିମାଣଟା ଫାଷ୍ଟ କେତେ ଥିଲା ଆମକୁ ଏଇଟା ବାହାର କରାଯାଇଛି। ତାହେଲେ କାଁ କର୍ମା ଆମେ? ଦେଖ, ଏଇନେ କେନ୍ ମିଶ୍ରଣ, ଟୋଟାଲ ମିଶ୍ରଣ ଯେତେ ଥିଲା, ଇନେ 21 ଲିଟର କାଢ଼ିକି ମିଶ୍ରଣ ଏ କୁ ଭରା ହେଇଛେ। ତାହେଲେ କେତେ ଭରା ହେଇଛେ ମିଶ୍ରଣ ଏ କୁ? ଯେତେ ମିକ୍ସଚର କଢ଼ା ହେଇଥିଲା ସେତେ ଭରା ହେଇଛେ। ତାହେଲେ ଏ କୁ ଭରା ହେଇଛେ ବେଲେ ଆମର ମିଶ୍ରଣ ବିଟା ଯେତେ ଥିଲା ସେତେ କନଷ୍ଟାଣ୍ଟ ରହିଥିବା, ତାର ଅନୁପାତଟା ସେ ପହିଲେ ଯେତେ ଥିଲା ସେଇ ସେତେ ଥିବା। ସେଥିର୍ଲାଗି ଆମେ କାଁ କର୍ମା? ବି କେ ଆମେ କନଷ୍ଟାଣ୍ଟ କରାମା। ବି କେ ଆମକୁ ସମାନ କରବାର୍ ଲାଗି ହେଲେ କାଁ କର୍ମା ଆମେ? ଇ ବି ଯେନ୍ ଅଛେ, ବିର ଉପରେ ଅଛେ, ଫାର୍ଷ୍ଟ ରେସିଓରେ 4 ଅଛେ, ସେକେଣ୍ଡ ରେସିଓରେ ଅଛେ 3। ଏଟାକେ ସମାନ କର୍ମା ବେଲେ କାଁ କର୍ମା? ଏଟାକେ ସମାନ କଲେ କାଁ କର୍ମା? ଦୁଇକର ଏଲସିଏମ୍ ଅଛି 12 ବେଲେ ଏଇ ଇଟାକୁ ତଲର ଆମେ ଉପରେ କାଁ କରିଦେମା? ଉପର ରେସିଓରେ ଆମେ 3 ମଲ୍ଟିପ୍ଲାଏ କରିଦେମା, ତଲଟା ମଲ୍ଟିପ୍ଲାଏ କରିଦେମା ଆଉ ତଲ ରେସିଓରେ ଯେନ୍ଟା ଉପରେ ଦେବା 4 ମଲ୍ଟିପ୍ଲାଏ କରିଦେମା ବେଲେ ଏଇଠାନେ ହେଇଗଲା। ଏখানে ସମାନ ହେଇଯିବା। ଏନେ ଦେଖ, ମଲ୍ଟିପ୍ଲାଏ କରିଦେଇଗଲା, ଏଇନେ ହେଲା, ଏଇଟା ହେଲା 4 3, ଏନେ 12 ରେସିଓ ହେଇଗଲା ଆଉ ତଲେ ଫେର୍ ମିଶ୍ରଣ ବିଟା ହେଲା 12 ହେଇଗଲା, ଯେନ୍ଟାକି ସମାନ ହେଇଗଲା। ତାପରେ ଏନେ ମିଶ୍ରଣ ଏଇଟା ଏଠାନେ 3 3 ଏଠାନେ 9 ହେଇଗଲା ଆଉ ଏଠାନେ ତଲେ ହେଇଗଲା 4 ଚଉ ଏନେ 16 ହେଇଗଲା। এখন ନୂଆ ରେସିଓଟା ପାଇଗଲା ଆମେ 9:12 ଆଉ 16:12 ପାଇଗଲା ଏଠାନେ। ତାହେଲେ ଏଇଟା ନୂତନ ରେସିଓ ପାଇଗଲା। ତାହେଲେ ଦେଖ, ଏଠାନେ ଏନେ ଅଛି ଆମ ବିଟା କନଷ୍ଟାଣ୍ଟ ଅଛି, ଯେହେତୁ ଆମ ବି ମିଶା ହୋଇନାହିଁ। ତାହେଲେ କେତେ ଏ ମିଶା ହେଇଛେ? ଏ ମିଶା ହେଇଛେ 9ରୁ ହେଇଗଲା 16। 9ରୁ 16 ହେଇଗଲା ବେଳେ କେତେ ଲିଟର ମିଶାଗଲା ଏନେ? 7 ଲିଟର ମିଶାଗଲା। କିନ୍ତୁ ଆକ୍ଚୁଆଲି ଏଇଟା କେତେ ଲିଟର ମିଶା ହେଇଛେ କୁହାହେଇଛେ? ଏଇଟା ମିଶା ହେଇଛେ କୁହାହେଇଛେ ଆମର 21 ଲିଟର। ଏଇଟା କୁହାହେଇଛେ 21 ଲିଟର, ଯେନ୍ଟାକି କାଣା ଅଛି ଆମର 7ର କେତେ ଗୁଣା? 3 ଗୁଣା ମିଶା ହେଇଛେ। ତାହେଲେ ଆମକୁ କାଣା ମାଗିছে ଏଠାନେ? ଆମକୁ କେତେ ବିର ପରିମାଣ ପ୍ରଥମେ କେତେ ଥିଲା ବାହାର କରାଯାଇଛି। ବିର ପରିମାଣ ପ୍ରଥମେ କେତେ ଥିଲା? ଦେଖ, ବିର ଅନୁପାତ ପ୍ରଥମେ ଥିଲା 12, ଯେତେବେଲେ ମିଶ୍ରଣଟା ପ୍ରଥମରୁ ଦ୍ୱିତୀୟ କଲାବେଳେ ଏନେ 7 ଲିଟର ଏ ମିଶା ହେଇଛି। କିନ୍ତୁ କାଁ କୁହାଯାଇଛି? ଆକ୍ଚୁଆଲି 21 ଲିଟର ଏ ମିଶା ହେଇଛି କହିଛେ। ସେଥିର୍ଲାଗି ଇ ମିଶ୍ରଣଟା ପ୍ରଥମେ ଯେନ୍ ବି ମିଶ୍ରଣଟା 12 ନେଇଥିକିରି ତାର ଯେନ୍ଟା 7ର ଏଠାନେ 21ଟା 3 ଗୁଣା ହଉଛି, 21ଟା 3 ଗୁଣା ହେଉଛି, ଏନ୍ତା 12ର 3 ଗୁଣା, ଯେନ୍ଟାକି 36 ଲିଟର ହଁ ବି ମିଶ୍ରଣ ଥିଲା ପ୍ରଥମେ କରି। ତାହେଲେ ଏଇଟା ଠିକ୍ କି ଭୁଲ କେନ୍ତା ଜାଣମା ଆମେ ଏଠାନେ? ଦେଖ, ଏଇଟାକେ ଟେଷ୍ଟ କରବାର୍ ଲାଗି ହେଲା। ଏଇଟା ଆମ ଆକ୍ଚୁଆଲି ଆନ୍ସର୍ଟା ହେଇଗଲା 36 ଲିଟର ଏଠାନେ ହେଇଗଲା, ବିର ପରିମାଣ ଏନେ ଏତେ ଥିଲା। ତାହେଲେ ଏଇଟା ଠିକ୍ କି ଭୁଲ ଆମକୁ ଟେଷ୍ଟ କରବାର୍ ଲାଗି। ତାହେଲେ ଦେଖ, ଏଠାନେ ଦେଖ, ଇନେ ପ୍ରଥମେ ଇ 2 ନମ୍ବର ମିଶ୍ରଣଟା କେତେ ହେଉଛି? ଇନେ ଆକ୍ଚୁଆଲି ମିଶ୍ରଣ ହେଉଛି 12 ଆଉ 16 ହେଇଗଲା କେତେ? 28। 28 ହେଉଛି, କିନ୍ତୁ ଇନେ 7 ଲିଟର ଯେତେବେଳେ ମିଶା ହେଇଛେ ସେତେବେଳେ 28 ଲିଟର ହେଇଛେ, କିନ୍ତୁ 21 ଲିଟର ମିଶା ହେଇଛେ। ଯେନ୍ଟା 7ର 3 ଗୁଣା ବେଲେ ଏଠାନେ 28ର କେତେ 3 ଗୁଣା ଯେନ୍ଟାକି ହେଇଯିବା, କେତେ ହେଇଗଲା ଏଠାନେ 84 ଲିଟର ମିକ୍ସଚରଟା ହଉଛେ। ତାହେଲେ ଉପର ରେସିଓଟା ବି 84 ହଉଛେ କି ନି ହେବା? ଯଦି 84 ହଉଛେ ହେଲେ 12 ତିରି 9 ବିରଟା ହେଇଗଲା, ଏନେ 12 ତିରି 36 ହେଇଗଲା, ଆଉ ଏରଟା ହେଇଗଲା 9 ରେସିଓ ବେଲେ 9 ବେଲେ 9 ତିରି ଏଇଟା ହେଇଗଲା 9 ତିରି ହେଲା 27। ମିଶାଲେ କେତେ ହଉଛେ ଏନେ? ଏନେ ହେଲା 13, ଏନେ 3 ଆଉ ଏନେ 3 5 6, 63 ଲିଟର। କିନ୍ତୁ କାଁ କହିছে 63 ଲିଟର ହେଇଛେ। ତାପରେ କାଁ କହିছে ଏନେ କେତେ ଲିଟର ମିଶା, କେତେ କାଢ଼ା, ଏଇଟା କାଢ଼ି ଦେଲା ପରେ ଏନେ 63 ଲିଟର ହେଇଛେ ବୋଲେ କେତେ କାଢ଼ା ହେଇଛେ? 21 ଲିଟର। ଏନେ 63ରେ 21 ଆମେ ଯଦି ମିଶେଇ ଦେଲା, 21 ମିଶେଇ ଦେଲେ କେତେ ହେଉଛି? ଏନେ 84 ହଉଛେ। ସେଥିର୍ଲାଗି ଏଠାନେ ଠିକ୍ ଅଛି। ଆମ ଉତ୍ତରଟା ହେବା କେତେ? 36। ଟେଷ୍ଟ କରବାଟା ଏନେ ତୁମକୁ ଜାଣବାର୍ ଲାଗି କରାଗଲା, କିନ୍ତୁ ଉତ୍ତରଟା ଏଇ ହିସାବରେ କରବ। 36 ଯେନ୍ଟା ବାହାରିଲା ଏନ୍ତା ଡାଇରେକ୍ଟ ତୁମେ ସର୍ଟକଟ୍ରେ କରବ। ତାହେଲେ ଦେଖମା ନେକ୍ସଟ କ୍ୱେଶ୍ଚନ୍। ଚାଲ, ଏଟା ଆସିଲା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏନେ ଦେଇଛେ two equal capacity vessels are fully filled with milk and water mixture as 2:7 and 5:4 respectively. If the mixture are put to third vessel, then find the ratio of milk and water in third vessel. ଏନେ ଦେଇଛେ ଦେଖ, ସମାନ କ୍ଷମତା ବିଶିଷ୍ଟ ଦୁଇଟି, ଦେଖ ଏଇଟା ଇମ୍ପୋର୍ଟାଣ୍ଟ, ସମାନ କ୍ଷମତା ବିଶିଷ୍ଟ ମାନେ ତାଙ୍କର କ୍ଷମତା ସମାନ ଅଛି। ତାପରେ ଏখানে ଦୁଇଟି ପାତ୍ରରେ କ୍ଷୀର ପାଣି ମିଶ୍ରଣ ଯଥାକ୍ରମେ 2:7 ଓ 5:4 ଥିଲା। ଏ ଦୁଇଟି ମିଶ୍ରଣକୁ ଗୋଟିଏ ତୃତୀୟ ଜାର୍ରେ, ଏନେ ତୃତୀୟ ଏଠାନେ ଜାର୍ରେ ଏଠାନେ ଭର୍ତ୍ତି କରାଗଲା। ତାହେଲେ ତୃତୀୟ ଜାର୍ରେ ଭର୍ତ୍ତି କରାଗଲା ବେଲେ ଏନେ କାଁ କହିছে? ତାହେଲେ ତୃତୀୟ ପାତ୍ରରେ, ତୃତୀୟ ପାତ୍ର ବା ଏନେ ଜାର୍ରେ ଭର୍ତ୍ତି କରାଯାଇଛି ବେଲେ ତୃତୀୟ ପାତ୍ରରେ କ୍ଷୀର ପାଣିର ଅନୁପାତ କେତେ ଅଛି ଆମକୁ ବାହାର କରାଯାଇଛି। ଏନେ ଦେଲା ଦୁଇଟି ପାତ୍ର ଅଛି, ଯେନ୍ ପାତ୍ରରେ କ୍ଷୀର ଆଉ ଜଳର ଅନୁପାତ ଯେନ୍ଟାକି 2:7 ଆଉ 5:4 ହିସାବରେ ଅଛି। ଆଉ ଯେନ୍ଟାକି କାଁ କହିছে ସେଟା ତୃତୀୟ ସେ ଦୁଇଟା ପାତ୍ରକେ ତୃତୀୟ ପାତ୍ରରେ ଢଲା ହେଇଛେ, ମିଶା ହେଇଛେ ବୋଲେ ମିଶେଇ ଦେଲା ପରେ ସେ ନୂତନ ରେସିଓଟା କେତେ ହେଇଛି ବାହାର କରାଯାଇଛି। ଆଉ ଏଠାନେ ଦେଖ, ଯେନ୍ ପାତ୍ର ଦୁଇଟା ପ୍ରଥମେ ଅଛି ସେ ତାର କାପାସିଟି ସମାନ ଅଛି, ସେ ତାର କ୍ଷମତା ସମାନ ଅଛି, ଆଉ ସେଟା ଫୁଲ୍ ହିସାବରେ ଭରା ହେଇଛି, ସମାନ କ୍ଷମତା ହିସାବରେ ସମାନ ସମାନ ଭରା ହେଇଛି। ତାହେଲେ ଦେଖ, ଏନେ ତୃତୀୟ ପାତ୍ରରେ ଅନୁପାତ କେତେ ହେବ ସେଟା ଆମକୁ ବାହାର କରବା ଅଛି। ତାହେଲେ ଏନେ ଦେଇଛେ ଦୁଇଟା ଏନେ ମିଲ୍କ ଆଉ ୱାଟର, ଏନେ ମିଲ୍କ ଆଉ ୱାଟର ଦୁଇଟା ମିଶ୍ରଣ ଅଛି, ମିଲ୍କ ଆଣ୍ଡ ୱାଟର ଦୁଇଟା ମିଶ୍ରଣ ଅଛି। ଯେନ୍ଟା ହେଲା ଫାର୍ଷ୍ଟରେ ଅଛି, ଫାର୍ଷ୍ଟ ମିଶ୍ରଣରେ ଅଛି ଦେଖ ଅନୁପାତ କେତେ ଅଛି? ଫାର୍ଷ୍ଟ ଅଛି 2 ଅନୁପାତ ଆମର 7 ଅଛି ମିଲ୍କ ଆଉ ୱାଟରଟା। ଏଇଟା ମିଲ୍କ ହେଲା, ଏଇଟା ୱାଟର ହିସାବରେ ଅଛି। ତାପରେ ସେକେଣ୍ଡ କାଣା ଅଛି? ସେକେଣ୍ଡ 2 ନମ୍ବର ପାତ୍ରର ଅନୁପାତଟା କେତେ ଅଛି? ଏଇଟା ଅଛି 5:4 ଅଛି। ତାହେଲେ ଏଇଟାକେ ତୃତୀୟ ପାତ୍ରରେ ମିଶା ହେଇଛି, ଏଇଟାକେ ତୃତୀୟ ପାତ୍ରରେ ମିଶା ହେଇଛି। ଏখানে ମିଲ୍କ ଆଉ ୱାଟର ଅନୁପାତଟା କେତେ ଭାଇ? ମିଲ୍କର ତଲେ ଏଇଟା ଫାର୍ଷ୍ଟଟା ଅଛି, ମିଲ୍କର ତଲେ ମିଲ୍କର ଅନୁପାତ ଲେଖମା ଆଉ ୱାଟର ତଲେ ୱାଟର ଅନୁପାତ ଲେଖମା। ତାହେଲେ ଏଇଟା ସମାନ କାପାସିଟି ବିଶିଷ୍ଟ କହିছে, ସମାନ କ୍ଷମତା ଭିତରେ। ତାପରେ ସମାନ କି ନୁହେଁ କେନ୍ତା ଜାଣମା? ଦେଖ, ଯୋଗ କରୁଛୁ ସମାନ କାପାସିଟି ବିଶିଷ୍ଟ, କିନ୍ତୁ ସମାନ ଅଛି କି ନ ସେଟା ଦେଖ। ଆମେ 7 2 ଠାନେ 9 ହେଲା, ଆଉ ଏନେ 5 4 9 ହେଲା ବୋଲେ ଦୁଇ ଠାନେ ସମାନ ସମାନ ଅଛି। ତାହେଲେ ସମାନ ସମାନ ଅଛି ବୋଲେ ଆମେ କିଛି କହି ଲାଗେନି, ମିଲ୍କରଟା ତଲେ ଆଡ଼୍ କରି ଲେଖିଦେମା। ଏନେ 5 ଆଉ 2 ହେଇଗଲା, 5 ଆଉ 2ଟା ହେଇଗଲା ଫାର୍ଷ୍ଟ କଲମଟା, ଏନେ ମିଲ୍କଟା ହେଇଗଲା 5 2 7 ଅନୁପାତ ହେଇଗଲା, ଏଠାନେ 7 4 ଏନେ 11 ଅନୁପାତ ହେଇଗଲା ଆମ ୱାଟର ଅନୁପାତଟା। ଏଇଟା ହେଲା ଆମର ଫାଇନାଲ୍ ଏନେ ଥାର୍ଡ଼ ଭେସଲର ମିଲ୍କ ଆଉ ୱାଟରର ଅନୁପାତ। ଏଇଟା ହେଲା ଆମର ଆନ୍ସର୍। ତାପରେ ଆସିଗଲା 3 number question, two equal capacity jars are filled with milk and water mixture as 3:5 and 3:1 respectively. If the mixture are put to third jar, then find the ratio of milk and water in third jar. ଦେଖ, ଏନେ ଦେଇଛେ ସମାନ କ୍ଷମତା ବିଶିଷ୍ଟ ଦୁଇଟି ଜାର୍ରେ କ୍ଷୀର ଓ ପାଣିର ମିଶ୍ରଣ ଯଥାକ୍ରମେ 3:4, 3:5 ଓ 3:1 ଥିଲା। ଏ ଦୁଇଟି ମିଶ୍ରଣକୁ ଗୋଟିଏ ତୃତୀୟ ଜାର୍ରେ ଭର୍ତ୍ତି କରାଗଲା। ତାହେଲେ ତୃତୀୟ ଜାର୍ରେ କ୍ଷୀର ଓ ପାଣିର ଅନୁପାତ କେତେ ନିର୍ଣ୍ଣୟ କର। ଦେଖ, ଏନେ ଦୁଇଟା ଜାର୍ ଅଛି, ସେ ମିଲ୍କ ଆଉ ୱାଟରର ମିଶ୍ରଣ ସମାନ କାପାସିଟି ବିଶିଷ୍ଟ ଜାର୍, ସେଠି ମିଲ୍କ ଆଉ ୱାଟର ମିଶ୍ରଣ ଅଛି।
ପ୍ରଥମରେ 3:5 ଆଉ ଦ୍ୱିତୀୟରେ 3:1 ହିସାବରେ ଅଛି। ତାହେଲେ ସେ ମିଶ୍ରଣ ଦୁଇଟାକେ ତୃତୀୟ ଜାର୍ରେ ଢାଳି ଦିଆଗଲା। ତାହେଲେ ସେ ତୃତୀୟ ଜାର୍ରେ ମିଲ୍କ ଆଉ ୱାଟରର ଅନୁପାତଟା କେତେ ହେଇଛି ଆମକୁ ବାହାର କରାଅଛି। ତାହେଲେ ଚାଲ ସମାଧାନ କରିବା। ଦେଖ, ଏଇନେ ଦେଲା, ଏଇନେ ମିଲ୍କ ଆଉ ୱାଟରର ମିଶ୍ରଣ ଦେଇଛେ, ଏନେ ହେଲା ଏଟା ଦେଇଛେ। ତାପରେ ଏନେ ଫାର୍ଷ୍ଟ ଜାର୍ଟା ଦେଖମା। ଏନେ ଫାର୍ଷ୍ଟ ହେଲା ଏଟାର ଅନୁପାତ ଅଛି 3:5 ଅଛି। ତାପରେ ଦ୍ୱିତୀୟରେ ତାର ଅନୁପାତ କେତେ ହେଇଗଲା? ଦ୍ୱିତୀୟ ଜାର୍ରେ ଅଛି ଅନୁପାତ 3:1 ଅଛି। ଏଇନେ କାଁ କରାଗଲା? ଏନେ ଦେଖ, ଇ ଯେନ୍ ଜାର୍ ଅଛି, ଏନେ ସମାନ କାପାସିଟି ବିଷୟଟା କୁହାହେଇছে। ସେଥିଲାଗି ଏନେ ଫାର୍ଷ୍ଟ ଜାରଟା ମିଶାଲା ବେଲେ କେତେ, ମିଲ୍କ ଆଉ ୱାଟର ମିଶେଇଲା ବେଲେ 3 5 ହେଇଗଲା, ଏଠାନେ 8 ଲିଟର ହେଇଗଲା। ଆଉ ଇନେ ହচ্ছে ଦ୍ୱିତୀୟ ନମ୍ବର ଜାରଟା ମିଶାଲା ବେଲେ ଇନେ 3 ଆଉ 1 ହେଇଗଲା, 4 ଲିଟର। କିନ୍ତୁ ଇନେ ସମାନ ହେଲା କି? ସେତେବେଳେ ଆଗରେ ଯେତେବେଳେ ଆଗର କ୍ୱେଶ୍ଚନ୍ ଯେନ୍ଟା କହିଥିଲା ଆମେ, ସେଥି ସମାନ ସମାନ ହେଉଥିଲା ଯେତେବେଳେ ମିଶାଉଥିଲା ବେଳେ, କିନ୍ତୁ ଏଠାନେ ସମାନ ହୋଇନାହିଁ। ସମାନ କାପାସିଟି ବିଷୟଟା କହିଛି, ସମାନ ହୋଇନାହିଁ। ତାହେଲେ ଏଇଟା ଆମକୁ ପହିଲେ ସମାନ କରିଲାବା ଆଉ ଏନେ ଥାର୍ଡ଼ରେ ଆମକୁ ଢାଳିଲାବା। ଏନେ ଥାର୍ଡ଼ରେ ଢାଳିଲା ପରେ ତାପରେ କେତେ ଅଛି ଆମକୁ ସେଇଟା ଥାର୍ଡ଼ର ରେସିଓ ବାହାର କର୍ମା। ତାହେଲେ ସମାନ କରବା ଲାଗି କାଁ କରିଲା ଆମକୁ ଇନେ ଫାର୍ଷ୍ଟର ଯଦି ସମାନ କାପାସିଟି କହିଛି, ଯଦି ଫାର୍ଷ୍ଟର ଯଦି 8 ଲିଟର କାପାସିଟି ହେଲେ ସେକେଣ୍ଡଟା ବି 8 ଲିଟର କରିଲାବା। କିନ୍ତୁ ଯେତେ କେତେ ଅଛି ଇନେ 4, ଏଇଟାକେ 8 କରବା ଲାଗି ଏନେ କାଁ କର୍ମା ନା ଆମକୁ 2 ମଲ୍ଟିପ୍ଲାଏ କରିଲାବା। ସେଥିଲାଗି ଆମେ ତଲେ ଇନେ 2 ମଲ୍ଟିପ୍ଲାଏ କରିଦେଲା, ଏନେ 8 ଲିଟର ହେଇଗଲା। ଏଇଟା ଫେର୍ ହେଇଗଲା କେତେ ଲିଟର? 8 ଲିଟର ହେଇଗଲା। ଏଠା ହେଇଗଲା। ଯଦି ଏନେ 2 ମଲ୍ଟିପ୍ଲାଏ କରିଦେଲା, ଏପଟ ତାର ରେସିଓରେ ଫେର୍ 2 2 ମଲ୍ଟିପ୍ଲାଏ କରିଦେମା। 2 2 ମଲ୍ଟିପ୍ଲାଏ କରିଦେଲା, ଏନେ 3 ଦୁଣେ ଏଠାନେ 6 ହେଇଗଲା, ଆଉ ଏନେ ଉପରଟା ହେଲା 2 1 2। ଏଟା ନୂତନ ରେସିଓ ବାହାରିଗଲା। ତାହେଲେ ଏখানে ବାହାର କର୍ମା ଦୁଇକର କାପାସିଟି ଏখানে 8 8 ଲିଟର ସମାନ ହେଇଗଲା। ଏଥିରେ ଏখানে ତଳ ଯେନ୍ ତଳର ମିକ୍ସଚରଟା ଅଛି 2 ନମ୍ବରଟା, ଏତାର ରେସିଓଟା କେନେ ନେମା? ତାରପରେ ଯେନ୍ଟା 2 ଆଉ 8 କଲା ବେଲେ କାଣା 3 2 ମଲ୍ଟିପ୍ଲାଏ କଲା ବେଲେ 6 ଆଉ 2, ଏଇ 6 ଆଉ 2 ରେସିଓକେ ନେମା ବେଲେ ଯେତେବେଳେ ମିଶେଇ ଦେଲେ ଏଠାନେ କେତେ ହେଇଯିବ ଏଠାନେ? ତାହେଲେ ଦେଖ, ଏখানে ଆମେ ଇନେ ଥାର୍ଡ଼ ଜାର୍ରେ ଯେତେବେଳେ ମିଶାଲା ତା ଅନୁପାତଟା କେତେ ହେଲା? ମିଲ୍କର ଅନୁପାତ ଉପରଟା ଫାର୍ଷ୍ଟରେ 3 ଆଉ 2 ନମ୍ବରରୁ 6 ବେଲେ ଏଠାନେ 9 ଲିଟର ହେଇଗଲା ଆଉ 9 ଅନୁପାତ ହେଇଗଲା। ଆଉ ଆମର ୱାଟରଟା ହେଇଗଲା କେତେ ହେଇଯିବ? 5 2 7। ଏଇଟା ହେଇଗଲା ଆମର ମିଲ୍କ ଆଉ ୱାଟରର ଅନୁପାତଟା କେନେ ଆମର ଥାର୍ଡ଼ ଭେସେଲ୍ ବା ଥାର୍ଡ଼ ଜାର୍ରେ, ତୃତୀୟ ପାତ୍ରରେ। ଏଇଟା ହେଲା ଆମର ଆନ୍ସର୍ଟା। ଏଇସାରେ ଆମକୁ ବାହାର କରିଲା। ତାପରେ ଦେଖବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏଇଟା ହେଲା next question. Two equal capacity vessels are filled with milk and water mixture as 7:5 and 3:1 respectively. If the mixture are put to third jar, then find the ratio of milk and water in third jar. ଯେନ୍ଟା ଆଗରେ ଥିଲା ସେମିତି କ୍ୱେଶ୍ଚନଟା ଅଛି ଏଠାନେ। ଦେଖ, ତାହେଲେ ସମାଧାନ କରିବା ଚାଲ। ଏନେ ଦେଇଛି ଆମର ଦୁଇଟା ମିକ୍ସଚର, ଯେନ୍ଟାକି ମିଲ୍କ ଆଉ ୱାଟର ମିକ୍ସଚର। ଏଠାନେ କେନ୍ତା ହିସାବରେ ଦେଇଛେ? ଫାର୍ଷ୍ଟ ଜାର୍ରେ ଦେଇଛେ। ଏନେ ଦେଖ, ଫାର୍ଷ୍ଟ ଜାର୍ରେ କେତେ ଦେଇଛେ? ଫାର୍ଷ୍ଟ ଜାର୍ରେ 7 is two କେତେ ଅଛେ? 5 ଅଛେ। ତାପରେ ଏଇଟା ହେଲା ଆମର କ୍ୱେଶ୍ଚନ୍, ଯେନ୍ଟାକି 7:5 ଅଛି ଫାର୍ଷ୍ଟ ଜାର୍ରେ ଆଉ ସେକେଣ୍ଡ ଜାର୍ରେ ଅଛେ 3 is two, second ଜାର୍ରେ ହେଲା ଏখানে 3:1 ହିସାବରେ ଅଛି। ତାହେଲେ କାଁ କରାଯାଇଛି? ଏଇ ମିଶ୍ରଣକେ ଦୁଇଟିକୁ କାଁ କରାଯାଇଛି? ଗୋଟେ ତୃତୀୟ ପାତ୍ର ଏଇଟାକେ ମିଶା ଯାଇଛେ। ତୃତୀୟ ପାତ୍ର ମିଶା ଗଲା ପରେ ତୃତୀୟ ପାତ୍ରରେ ପାଣି ଆଉ କ୍ଷୀରର ଅନୁପାତ କେତେ ଅଛି ଆମକୁ ବାହାର କରାଅଛି। ଏଇଟା କାଁ କରାଗଲା ନା ତୃତୀୟ ପାତ୍ରରେ ମିଶାଗଲା ବେଲେ ଏଠାନେ ଅନୁପାତଟା ବାହାର କରା। ତାହେଲେ ତୃତୀୟ ପାତ୍ରରେ ମିଶାଗଲା ବେଲେ କାଁ କହିছে? ଏଇଟା ସମାନ କ୍ଷମତା ବିଶିଷ୍ଟ କହିছে। ଏଠାନେ ହେଲା 7 5, ଏନେ କେତେ ବାହାର କଥା? ଏଠାନେ ଏଇଟା ହେଲା 12। ବେଲେ ହେନ୍ତା ତଳଟା ବି 12 ହେବାର କଥା, କିନ୍ତୁ କେତେ ଦେଇଛେ? 3 ଆଉ ଏତେ ମିଲ୍କ ୱାଟର ମିଶାଲା ପରେ ତଳ 2 ନମ୍ବର ପାତ୍ରଟା କେତେ ଅଛି? 3 ଆଉ 1 4 ହଉଛେ। ତାହେଲେ ଏଇଟା 12 କରବାର୍ ଲାଗି ଆମକୁ କାଁ କହିଲା ଏଠାନେ? ତାହେଲେ ଦେଖ, ମିଶ୍ରଣ ରେସିଓକୁ ସମାନ କରବାର୍ ଲାଗି ହେଲେ ଆମକୁ ଏଇନେ ତଲେ କାଁ କରବା ହେଲା? 2 ନମ୍ବର ମିଶ୍ରଣରେ ଏଠାନେ ଉପର ମିଶ୍ରଣ ଯେନ୍ତା 12 ଅଛି, ତଳଟା 12 କରବାର୍ ଲାଗି ଏନେ ହେଲେ ଏନେ 3 ମଲ୍ଟିପ୍ଲାଏ କରିଲାବା 4 ହେଲେ ଏଇଟା ହେଲେ କେତେ? 12 ଲିଟର ହେଇଗଲା। ହେନ୍ତା ଏ ପକ୍ଷେ ତାର ରେସିଓ ସଙ୍ଗେ ମଧ୍ୟ 3 3 ମଲ୍ଟିପ୍ଲାଏ କଲା, ଯେତେ ମଲ୍ଟିପ୍ଲାଏ କରୁଛେ ତାର ରେସିଓ ସଙ୍ଗେ ଫେର୍ ସମାନ ମଲ୍ଟିପ୍ଲାଏ କର୍ମା। ନୂତନ ରେସିଓ ହେଇଗଲା 2 ନମ୍ବରଟା। ନୂତନ ରେସିଓ କେତେ ହେଇଗଲା? 2 ନମ୍ବର ମିକ୍ସଚର ନୂତନ ରେସିଓ ହେଲା 3 3 ହେଲା 9 ହେଇଗଲା। ଏଠି 3 1 3। ଏଇଟା ଆମେ ନେମା 2 ନମ୍ବର ରେସିଓଟା। ତାହେଲେ ମିଲ୍କ ଆଉ ୱାଟରଟା ଫାଇନାଲି ହଁ ଦେଖ, ଏଠି 2 ନମ୍ବର 12 12 ଲିଟର ହେଇଗଲା, ସମାନ ହେଇଗଲା। ସମାନ କାପାସିଟି ବିଶିଷ୍ଟ ଆମ ଜାରେ କହିଥିଲା ଏନେ, ଯେନ୍ଟାକି କ୍ଷମତା ବିଶିଷ୍ଟ ପାତ୍ରରେ କହିଥିଲା ସମାନ କ୍ଷମତା ବିଶିଷ୍ଟ। ଲେଖିନ୍ 2 ନମ୍ବର 12 12 ହେଇଗଲା। ଏଠି ଆମ ଷ୍ଟେଟମେଣ୍ଟ କେନେ ଆମର ସାଟିସ୍ଫାଏ କଲା। ତାପରେ ଏখানে ମିଶେଇ ଦେମା ଆମେ। ଦେଖ, ଏନେ ଫାର୍ଷ୍ଟରେ ମିଲ୍କ ମିଶାଲା ବେଲେ କେତେ ହେଇଗଲା? 3 ନମ୍ବର ମିଶ୍ରଣ ଢାଲା ପରେ ବେଲେ ଫାର୍ଷ୍ଟ ଏଠାନେ 7 ଆଉ ଏନେ 9 ହେଇଗଲା 16 ହେଇଗଲା ତାର ଅନୁପାତଟା। ଏଠାନେ ହେଇଗଲା 5 3 8 ହେଇଗଲା। ଏଇଟା ହେଲା ଏତେ ଏଇ ହିସାବରେ ହେଲା। କିନ୍ତୁ ଏଇଟା ମୁଁ ତାର ଅନୁପାତ ବାହାର କର କହିଛି। ଅନୁପାତ ବାହାର କଲେ ଯେନ୍ଟା କଟବା ଏନା କାଟିଦେବା ନା। ଏଇଟା 8ର 1 ଗୁଣା ହେଇଗଲା 16, ଏଠାନେ 8ର 2 ଗୁଣା ହେଲା। ଏଇନେ ତୃତୀୟ ଆମର ପାତ୍ରରେ ମିଲ୍କ ଆଉ ୱାଟର ରେସିଓ ହେଇଗଲା କେତେ? ଏନେ ମିଲ୍କ ଆଉ ୱାଟରଟା ହେଇଗଲା ଏନେ 2:1, 2:1। ଏଇଟା ହେଲା ଆମର ଆନ୍ସର୍। ତାପରେ ଦେଖମା ନେକ୍ସଟ। ଦେଖ, ଏଇଟା ଆସିଲା next question. Two equal capacity vessel are filled with milk and water mixture as 3:2 and 2:1 respectively. If the mixture are put to third jar, then find the ratio of milk and water in third vessel. ଏନେ ଦେଇଛେ ସମାନ କ୍ଷମତା ବିଶିଷ୍ଟ, ଏନେ ଫେର୍ ଦେଇଛେ ସେ ସମାନ କ୍ଷମତା ବିଶିଷ୍ଟ ଦୁଇଟି ପାତ୍ର ଦେଇଛି, ଯାହାର କ୍ଷୀର ଆଉ ଜଳର ଅନୁପାତ ହେଲା ପ୍ରଥମରେ 3:2 ଅଛି, ସେନୁ ଦ୍ୱିତୀୟରେ 2:1 ଥିଲା। ଦୁଇଟିକୁ ମିଶ୍ରଣକୁ ଗୋଟିଏ ତୃତୀୟରେ ମିଶାଇ ଦିଆଗଲା ତୃତୀୟ ପାତ୍ରରେ, ତାହେଲେ ଭର୍ତ୍ତି କରାଗଲା। ତାହେଲେ ତୃତୀୟ ପାତ୍ରରେ କ୍ଷୀର ଆଉ ପାଣିର ଅନୁପାତ କେତେ ହେଇଛି ବାହାର କରାଅଛି। ତାହେଲେ କେନ୍ତା କର୍ମା? ଏଠାନେ ଆଗରୁ ଯେନ୍ତା କରାହେଇଛେ ସେଇ ହିସାବରେ କର୍ମା। ଦେଖ, ଏଠାନେ ଏଇନା ହେଲା ମିଲ୍କ ଆଉ ୱାଟରର ଦୁଇଟା ମିଶ୍ରଣ ହେଲା। ଫାର୍ଷ୍ଟ ମିଶ୍ରଣରେ ଦେଇଛେ ମିଲ୍କର ରେସିଓ ଦେଇଛେ 3 ହେଲେ ଆମର ୱାଟର ରେସିଓ ଦେଇଛେ 2। ତାପରେ ହେନ୍ତା 2 ନମ୍ବର ମିଶ୍ରଣରେ ଦେଇଛେ ଏନେ ମିଲ୍କଟା ହେଲା 2 ଅନୁପାତ ଆଉ କ୍ଷୀରଟା ହେଲା ସରି, ମିଲ୍କ 2 ଆଉ ୱାଟରଟା 1। ତାପରେ ଏଇଟାକେ କେନ କର୍ମା? ଆମେ ତୃତୀୟରେ ନିଆଯିବା, ତୃତୀୟ ଢଲାଯିବା। ତାପରେ ତୃତୀୟରେ କେତେ ହେବା ସେଟା ଆମକୁ ବାହାର କରବା ଅଛି। ତାହେଲେ ଇକ୍ୱାଲ୍ କାପାସିଟି କହୁଛି, ସମାନ କ୍ଷମତା ବିଶିଷ୍ଟ, କିନ୍ତୁ ମିଶାଲେ କେତେ ହେଉଛି ମିଲ୍କ ଆଉ ୱାଟର? ଫାର୍ଷ୍ଟ ଆମର ଏଇଟା ଉପରେ ଯେନ୍ଟା ଅଛି ଉପର ରେସିଓ ସଙ୍ଗେ ଏଇଟା ହେଲା ଫାର୍ଷ୍ଟ ମିକ୍ସଚରଟା ବାହାରବା ଆମେ ବୋଲେ 3 ଆଉ 3 ଆଉ 2 ମିଶାଲେ ଏଠାନେ 5 ହେଉଛି। ତାପରେ ତଲେ ହେନ୍ତା 2 ନମ୍ବର ମିକ୍ସଚର ରେସିଓ ମାନକେ ମିଶାଲେ ମିକ୍ସଚରଟା କେତେ ହେଉଛି? 2 ଆଉ 1 ହେଉଛି 3 ହେଉଛି, କିନ୍ତୁ ସମାନ ହେଉଛି। ସମାନ କଲେ କାଁ କହିଲା ଭାଇନା, ଏ ଆମର ଏଇ ଯେନ୍ ମିଶାଲା ବେଳେ ଯେତେ ହେଉଛି ଏଇଠାନେ ଟୋଟାଲର, ଏଇ ଟୋଟାଲର ଏନା ଆମେ LCM ନେବା। 5 ଆଉ 3ର LCM ହେଲା କେତେ? 15, ଯେନ୍ଟାକି 15 ହେଉଛି। ହେଲେ ଆମେ ତଳଟା ଉପର ସାଙ୍ଗେ ଉପରଟା ତଳ ସାଙ୍ଗେ ମଲ୍ଟିପ୍ଲାଏ କରିଦେଲେ ହେଇଯିବ। ଦେଖ, ଏଇନେ ଏଇଟା ସମାନ କରବାର୍ ଲାଗି ହେଲେ ଆମେ ଉପର ଥିକେ 3 ମଲ୍ଟିପ୍ଲାଏ କରିଦେମା ଆଉ ତଲର ଥିକେ ମଲ୍ଟିପ୍ଲାଏ କରିଦେମା 5। ହେନ୍ତା ଯଦି ଖାଲି ଆମ ଟୋଟାଲ୍ ସେ ମିଶାଲେ ମଲ୍ଟିପ୍ଲାଏ କଲେ, ସବୁଥି ମଲ୍ଟିପ୍ଲାଏ କଲା ବେଲେ ଏନେ ସବୁ ରେସିଓରେ ଉପରେ ଯେତେ ମଲ୍ଟିପ୍ଲାଏ କରିଛୁ ମଲ୍ଟିପ୍ଲାଏ କରିଲା। ହେନ୍ତା ଏଥି ତଲେ 5 ମଲ୍ଟିପ୍ଲାଏ କରାହେଇଛି ବୋଲେ ସବୁରେ 5 5 ମଲ୍ଟିପ୍ଲାଏ କରିଲାବା। ଯଦି ମଲ୍ଟିପ୍ଲାଏ କରିଦେଲେ ନୂଆ ରେସିଓଟା କେତେ ହେଇଗଲା? ମଲ୍ଟିପ୍ଲାଏ କରିଦେଲେ ରେସିଓ ହେଇଗଲା, ଚେଞ୍ଜ ହେଇକିରି ହେଇଗଲା। ଏଠାନେ 3 3 ଏଠାନେ 9 ହେଇଗଲା, ଆଉ ଏଠାନେ ହେଲା 3 ଦୁଗୁଣେ 6 ହେଇଗଲା। ତାପରେ 5 ଦୁଗୁଣେ ଏଇଟା 10 ହେଇଗଲା, ଆଉ ଏ 2 ନମ୍ବର ୱାଟରଟା ହେଇଗଲା 5, ଏଠାନେ 5 ହେଇଗଲା। ଏଇଟା ହେଲା ନୂତନ ରେସିଓ। ଏଇ ହିସାବରେ এখন ଏଇଟାକେ ଆମେ ତୃତୀୟରେ ଢାଲମା। ତୃତୀୟ ଢାଳିଲେ ଏଇ ରେସିଓକେ ମିଶାମା। ଏଇଟା ତୃତୀୟ ଢାଳି ଦେଲା ପରେ ଏଇଟା ରେସିଓ କେତେ ହେଇଗଲା? ମିଲ୍କର ରେସିଓ 9 ଆଉ 10 ହେଇଗଲା, ଏଠାନେ 19 ହେଇଗଲା। ଏଠାନେ ୱାଟରଟା କେତେ ହେଇଯିବା? ହେନ୍ତା 6 5 11 ହେଇଗଲା। ଏଇଟା ହେଲା ମିଲ୍କ ଆଉ ୱାଟର ରେସିଓ କେନ୍ଟା ଆମ ତୃତୀୟରେ ମିଲ୍କ ଆଉ ୱାଟର ରେସିଓ ଏଇଟା ହେଇଗଲା, ଆମେ ପାଇଗଲା 19:11। ଏଇଟା ହେଇଗଲା ଆମର ଆନ୍ସର୍। ତାପରେ ଦେଖମା ନେକ୍ସଟ। ଦେଖ, ଏଇଟା ଆସିଗଲା next question. Two equal capacity vessel are filled with milk and water mixture as 5:2 and 2:3 respectively. If the mixture are poured to third jar, then find the ratio of milk and water in third jar. ଏନେ ଯେନ୍ତା ହେଇଥିଲା ଆଗେ ସେଇ ହିସାବରେ ଗୋଟେ କ୍ୱେଶ୍ଚନଟା ଅଛି, ଯେନ୍ଟାକି ସମାନ କ୍ଷମତା ବିଶିଷ୍ଟ ଅଛି। ଦୁଇଟି ପାତ୍ର ଦେଇଛେ, ଯେନେ କ୍ଷୀର ଓ ପାଣିର ଅନୁପାତ ଅଛି 5:2 ଆଉ 2:3 ଅଛି। ଏଇ ଦୁଇଟି ମିଶ୍ରଣକୁ ଗୋଟିଏ ତୃତୀୟ ଜାର୍ରେ ଭର୍ତ୍ତି କରାଗଲା, ତାହେଲେ ତୃତୀୟ ଜାର୍ରେ, ତୃତୀୟ ପାତ୍ରରେ କ୍ଷୀର ଓ ପାଣିର ଅନୁପାତ କେତେ ବାହାର କୁହାଯାଇଛି। ତୃତୀୟ ପାତ୍ରରେ ଭର୍ତ୍ତି କରାଯାଇଛି ବୋଲେ ସେ ତୃତୀୟ ପାତ୍ରର ପାଣି ଆଉ କ୍ଷୀରର ଅନୁପାତ ବାହାର କୁହାଯାଇଛି। ଦେଖ, ଏଇଠାନେ ଦେଇଛେ ମିଲ୍କ ଆଉ ୱାଟରର ଦୁଇଟା ମିଶ୍ରଣ। ଫାର୍ଷ୍ଟ ମିଶ୍ରଣରେ ଅଛି ଏଠାନେ 5:1 ଅଛି ମିଲ୍କ ଆଉ ୱାଟର। 2 ନମ୍ବର ମିଶ୍ରଣରେ ଅଛି ନା 2:3 ଅଛି। ଏଇନା ସମାନ କ୍ଷମତା ବିଶିଷ୍ଟ କହିଛି ବୋଲେ ମିଶାଲେ ଫାର୍ଷ୍ଟଟା କେତେ ହେଉଛି? 5 1 6 ହେଉଛି, ଆଉ 2 ନମ୍ବରଟା ହେଉଛି 3 2 5 ହେଉଛି, କିନ୍ତୁ ସମାନ ନି ହେବା। ସମାନ କରବାର୍ ଲାଗି କାଁ କହିଲା ଆମେ ଏଠାନେ ସମାନ କରବାର୍ ଲାଗି ଆମକୁ ଏଇଟାକେ ଦେଖ, ସମାନ କରବାର୍ ଲାଗି ଇନେ ଆମର୍ ଯେନ୍ ଟୋଟାଲ୍ ହଉଛେ, ଟୋଟାଲ୍ର ତଲେ ଯାହା ଅଛି ଏଟାକେ ଆମେ ମିଶାଇଲେ କେତେ ହେଉଛି? 6 5, ଏଟା 6 ହଉଛି ଫାର୍ଷ୍ଟ ଏଇନା, ଆଉ 2 ନମ୍ବରଟା ହଉଛି 5। ଏଇଟା ତାପରେ LCM ହେଲା 6 ଆଉ 5ର ଲସାଗୁ ହେଉଛି ଏନେ 30 ବୋଲେ ଏନେ ଏଟାକେ 30 କରବାର ଅଛି। 30 କଲେ କେତେ ହେବା? ଏଠାନେ ଏନେ ଫାର୍ଷ୍ଟରେ 5 ମଲ୍ଟିପ୍ଲାଏ କଲେ ଆଉ ଦୁଇରେ 2 ନମ୍ବର ରେସିଓରେ ଏନେ 6, ନହେଲେ ଏନେ ତଲଟା ଉପରେ ମଲ୍ଟିପ୍ଲାଏ କରିଦେବା, ତଳରେ ଯେନ୍ 5 ଅଛି ଏଇଟା ଉପରେ ମଲ୍ଟିପ୍ଲାଏ କରିଦେବା, ଉପର 6ଟାକେ ତଲରେ ମଲ୍ଟିପ୍ଲାଏ କରିଦେଲେ ଫେର୍ ଏଇଟା LCM କରିକି ସେମିତି ହେବା। ଚାଲ, ତାହେଲେ କାଁ କର୍ମା ଏଠାନେ ଦେଖ, ଏନେ ଏମିତି ମଲ୍ଟିପ୍ଲାଏ କଲେ 5 ଉପରେ ରେସିଓରେ 5 ମଲ୍ଟିପ୍ଲାଏ କରୁଛି ବୋଲେ ଦୁଇ ଜାଗାନେ 5 ମଲ୍ଟିପ୍ଲାଏ କଲେ ହେବା, ଆଉ ତଲେ ଏନେ 6 ମଲ୍ଟିପ୍ଲାଏ କରୁଛି ବୋଲେ ଏନେ 6 ମଲ୍ଟିପ୍ଲାଏ କଲେ ହେବା ରେସିଓ ମାନକେ। ଫେର୍ ନୂତନଟା କେତେ ହେଇଗଲା ବେଲେ ଦେଖ, ଏନେ ନୂଆ ରେସିଓ ହେଇଗଲା। ଉପର ମିକ୍ସଚରର 5 ପଞ୍ଚ ହେଇଗଲା ଏଠାନେ 25, ଆଉ ଏନେ 5 1 ଏଠାନେ 5 ହେଇଗଲା। ହେନ୍ତା 6 ଏଇଟା ହେଇଗଲା 12, ଆଉ 12 ହେଇଗଲା, ଆଉ ଏଠାନେ 6 3 18 ହେଇଗଲା। ନୂଆ ରେସିଓଟା ଏଇ ହିସାବରେ ଗଲା। ଏଖାନ୍ ଏଇଟା 3 ନମ୍ବର ପାତ୍ରରେ ବା ଜାର୍ରେ ଢାଳିଲେ ଏଠାନେ କେତେ ହେଇଯିବା? 3 ନମ୍ବର ଜାର୍ରେ ଢାଳିଲେ କେତେ? ମିଲ୍କ ତଲେ ଯେତେ ଅଛି ମିଲ୍କଟା ମିଶେଇକି ଲେଖ୍ମା। 25 ଆଉ 12 ହେଇଗଲା କେତେ? 37 ହେଇଗଲା। ଆଉ ଆମର ୱାଟରଟା ୱାଟର ତଲେ ମିଶେଇକି ଲେଖ୍ମା, ଯେନ୍ଟା ପାଇଛୁ ଏଇନା 18 5 ହେଇଗଲା ଆମର 23। ଏଇଟା ହେଇଗଲା ଆମର ମିଲ୍କ ଆଉ ୱାଟର ରେସିଓ ଏଇନା ଥାର୍ଡ଼ ପାତ୍ରରେ ବା ଜାର୍ରେ। ଏଇଟା ହେଲା ଆମର ଆନ୍ସର୍ଟା। ତାପରେ ଦେଖମା ନେକ୍ସଟ। ଦେଖ, ତାପରେ ଦେଖିଲା ଏଇନେ ଏଇଟା ଦେଖ, ଏଇନେ ସେଟା ଦୁଇଟା ଭେସେଲ୍ ଦେଇଥିଲା, ଏଇନେ ତିନିଟା ଭେସେଲ୍ ଦିଆହେଇଛି। ଦେଖ, three equal capacity vessels are filled with milk and water mixture 3:2, 2:1 and 7:8 respectively. If the mixture are put to third jar, then find the ratio of milk and water in fourth vessels. ଏନେ ଦେଇଛେ, ଦେଖ, ଦେଇଛେ ଏନେ ସମାନ କ୍ଷମତା ବିଶିଷ୍ଟ ତିନୋଟି, ଆଗରେ ଦୁଇଟା ଦେଇଥିଲା, ଏନେ ଦେଇଛେ ସମାନ କ୍ଷମତା ବିଶିଷ୍ଟ ତିନୋଟି ପାତ୍ର ଦେଇଛେ, ଯେନ୍ଟାକି ତାଙ୍କ ଅନୁପାତ ଅଛି ସେଠି 3:2, 2:1 ଆଉ 7:8 ହିସାବରେ ମିକ୍ସଚର୍ ଥିଲା। ସେଇଟା କାଁ କରି ମିଶେଇକିରି ତିନୋଟି ମିଶ୍ରଣକୁ ଚତୁର୍ଥ ପାତ୍ରରେ ଭର୍ତ୍ତି କରାଗଲା। ଯେନ୍ଟା ଆଗେ ଦୁଇଟା ଥିଲା ବେଳେ ତିନୋଟି ଭର୍ତ୍ତି କରୁଥିଲା, ଏ ତିନିଟାକେ ଗୋଟେ 4 ନମ୍ବର ଭେସେଲରେ ଭର୍ତ୍ତି କରାଗଲା। ତାହେଲେ ସେ ଚତୁର୍ଥରେ ପାଣି ଆଉ ଏଇ କ୍ଷୀର ଆଉ ପାଣିର ଅନୁପାତ କେତେ ହେଇଛି ବାହାର କରାଯାଇଛି। ଦେଖ, ଦେଇଛି ମିଲ୍କ ଆଉ ୱାଟରର ତିନିଟା ପାତ୍ର ଦେଇছে ବା ଯାହା ଦେଇছে। ଫାର୍ଷ୍ଟରେ ଦେଇছে ରେସିଓ ଅଛି 3 ଅନୁପାତ, ଏନେ ଦେଇছে ଏନେ ଫାର୍ଷ୍ଟରେ ହେଇଗଲା ଅନୁପାତଟା 3:2, ଆଉ 2 ନମ୍ବର ଥି ଅଛି ମିକ୍ସଚରରେ ଅନୁପାତ ଅଛି ଏନେ 2:1। ତାପରେ 3 ନମ୍ବର ଥି ହେଇଗଲା ଏଠାନେ 7:8। ଇକ୍ୱାଲ୍ କାପାସିଟି କହିছে, ଇକ୍ୱାଲ୍ କାପାସିଟି ଆଏ କହିছে ବୋଲେ କେତେ କେତେ ଅଛି ଦେଖ। ମିଶାଲେ ଫାର୍ଷ୍ଟର ମିଶ୍ରଣ ଟୋଟାଲ୍ ହେଇଗଲା 5, ଟୋଟାଲ୍ ଜାନେ ଏନେ କେତେ ହେଲା? 3 2 ଏଠାନେ 5 ହଉଛେ, 2 ନମ୍ବରଟା ହେଲା 2 1 3 ହଉଛେ, ଆଉ 3 ନମ୍ବରଟା ହେଇଗଲା 8 7 ହଉଛେ 15। କିନ୍ତୁ ସବୁ ଅଲଗା ଅଲଗା ହଉଛେ, ସେଥିଲାଗି ଏନେ ସମାନ କରବା ଅଛି ବୋଲେ ଟୋଟାଲର ଯେତେ 5 3 ଆଉ 15ର LCMଟା କେନ୍ଟା ହେବା? ତିନିଟା ସଂଖ୍ୟା ଯଦି ଗୋଟେ ପଣେ କଥା, ସେଥିରେ କେନ୍ଟା LCM ହେସି, କେନ୍ଟା ଲସାଗୁ ହେସି? ଯେନ୍ଟାକି ବଡ଼ଟା ସବୁ ଥିବା ବେଲେ 15ଟା ହେବା LCM। 15ଟା ଯଦି LCM ହେଲେ ସବୁକେ 15 କହିଲା ବେଲେ ଏଠାନେ ସବୁନେ 15 କରବାର ଅଛି, ଟୋଟାଲ୍ ସବୁନେ 15 କରବାର ଅଛି ଟୋଟାଲଟାକେ। ତାହେଲେ ବେଲେ କାଁ କଣ ଉପରେ 3 ମଲ୍ଟିପ୍ଲାଏ କଲେ 15 ହେବା, ତଲେ ଏଇ ମଝିରେ ହେଲା ଆମର 2 ନମ୍ବର ଥି ଯେନ୍ଟାରେ 5 ମଲ୍ଟିପ୍ଲାଏ 15 ହେବା, ତଲେ 1 ମଲ୍ଟିପ୍ଲାଏ କଲା ସେଥି କିଛି କହିଲା, ଏଇଟା ମଲ୍ଟିପ୍ଲାଏ କଲେ କେତେ ନି କଲେ କେତେ, ସେଥିରେ କିଛି କହିଲା। ଯଦି କଲେ ଫେର୍ 1 ମଲ୍ଟିପ୍ଲାଏ କଲା ତାର ଅନୁପାତ ମାନକେ ଫେର୍ 1, ଅନୁପାତ ମାନକେ ଫେର୍ କିଛି ପରିବର୍ତ୍ତନ ନି ହୁଏ, ସେଥିଲାଗି ଏଇଟା ନି କରବା କଥା। ତାହେଲେ ଉପରଟା କେତେ ହେଉଛି? 3 ମଲ୍ଟିପ୍ଲାଏ କଲେ ତାର ସବୁ ଅନୁପାତରେ 3 ମଲ୍ଟିପ୍ଲାଏ କର୍ମା, 3 ମଲ୍ଟିପ୍ଲାଏ କରିଦେଲେ ଏଇନା କର୍ମା। ତାପରେ ତ ମଝି ଆମେ 2 ନମ୍ବର ଥି ଯଦି ଆମେ 5 ମଲ୍ଟିପ୍ଲାଏ କଲା, ଏଇନା ତାର ସବୁ ଅନୁପାତ ମାନକେ ବି 5 ମଲ୍ଟିପ୍ଲାଏ କର୍ମା। ନୂଆ ରେସିଓଟା ହେଇଗଲା ଆମର। ତାହେଲେ ଫାଇନାଲି ନୂଆ ରେସିଓ ହେଇଗଲା, ଫାର୍ଷ୍ଟ ମିକ୍ସଚର୍ ହେଇଗଲା 3 3, ଏଇଟା ହେଲା 9 ରେସିଓ ହେଇଗଲା, ଏଇଟା ହେଇଗଲା 3 3 9, ଏଇନେ 3 ମଲ୍ଟିପ୍ଲାଏ କରାହେଇଛି ବୋଲେ ଏଇନେ ଏଇଟା ହେଲା 6 ରେସିଓ ହେଇଗଲା। ତାପରେ 2 ନମ୍ବରଟା ହେଇଗଲା ଏଇନେ 10, ଆଉ ତା 2 ନମ୍ବର ୱାଟର ହେଇଗଲା, ଏଇନେ କେତେ ମଲ୍ଟିପ୍ଲାଏ କରାହେଇଛି? 3 ବୋଲେ ଏଠାନେ ହେଇଗଲା 3 ହେଇଗଲା। ତାପରେ ଏଇଟା 2 ନମ୍ବର ଇଏ ଯେତେ ଅଛି ସେତେ ଥିବା, ଏଇନା 7:3 ଅନୁପାତ ଥିବା। ଏଇଟା ହେଲା ଆମ ନୂତନ ରେସିଓଟା। ତାହେଲେ ଏଟାକେ ତୃତୀୟ ପାତ୍ରରେ ଆମକୁ, ସରି ନା, ଚତୁର୍ଥ ପାତ୍ରରେ ଆମକୁ ଢାଳିଲେ ଏଠାନେ କେତେ ହେଇଯିବା? ମିଲ୍କଟା ହେଲା, ସବୁ ମିଲ୍କ ମିଶେଇ ଦେମା ଏଠାନେ, ଯାହାର ହେଲା 9 ଆଉ 10 ହେଇଗଲା 19, 19 ଆଉ 7 ହେଇଗଲା ଏଠାନେ 26, ଆଉ ୱାଟରଟା ହେନ୍ତା ମିଶେଇ ଦେଲେ ଏଠାନେ କେତେ? 6 3 9, 9 ଆଉ 3 ହେଇଗଲା 12। ଏଟା ରେସିଓ ହିସାବରେ ବାହାର କରିଦେଲେ କେତେ ହେବା? 26 ଆଉ 12 ଏଇନା ଯେତେ କେମିତି କରିବା? ଏଇନା 2 କରିଲେ ଏଇନା 13 ଅନୁପାତ କେତେ ହେଇଗଲା? 6। ଏଇଟା ହେଲା 212, 2ର 13 ଗୁଣା। ଏଇଟା ହେଇଗଲା ମିଲ୍କ ଆଉ ଆମର ୱାଟର ରେସିଓଟା ଆମର ତୃତୀୟ ଜାର୍ରେ। ଏଇଠାନେ ହେଇଗଲା ମିଲ୍କ ଆଉ ୱାଟର, ସରି ନା, ଚତୁର୍ଥ ଜାର୍। ଏଇଟା ହେଲା ଆମର ଆନ୍ସର୍। ତାପରେ ଦେଖମା ନେକ୍ସଟ। ସରି, ଆଜି ଲାଗି ଏତେ ଥିଲା। ତାହେଲେ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ ଏବଂ ସବସ୍କ୍ରାଇବ୍ କରିବାକୁ କହିବ। Thank you.